ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଆପଣ ଯେମିତି ଦେଖୁଛନ୍ତି, ତ ଝିଅର ଏଠି ଚୁଟି କଟା ହେଉଛି ଆଉ ଏମିତି ରଡ଼ି ଛାଡ଼ୁଛି ସିଏ କହିବାର ନାହିଁ। ତ ତା'ର ମୁଣ୍ଡରେ ତ ହାତ ମାରିଲା ମାନେ ତା'ର କାନ୍ଦ। ଆଉ ଚୁଟି କାଟିବାରେ ତା'ର ଜମା ବି ମାନେ ଇଚ୍ଛା ନଥିଲା ଚୁଟି କଟା ହେବ ବୋଲି। ତ ସକାଳୁ ସକାଳୁ ଏଠି ବସି କାନ୍ଦୁଛି। ଆଉ ଚୁଟି ତ ବହୁତ ବଢ଼ିଗଲା, ନ କାଟିଲେ ନ ଚଳେ, ଛୋଟ ଛୁଆ ଏବେଠୁ ଏତେ ଚୁଟି ରଖିବନି। ତ ଦେଖନ୍ତୁ।
ଏଇ କେତେ ଆମ୍ବ ହେଇଛି, ଆମେ ଦେଖିଲୁ ଆମ୍ବ ଗଛ, ଆମ୍ବ ଗଛ ଦେଖ, କେତେ ଆମ୍ବ ହେଇଛି, କେତେ କାଇ।
ତ ସକାଳୁ ଆଜି ଚୁଟି କଟା ସାରିକି ଏଠି ତାର ବିସ୍କେଟ୍, ଚକୋସ୍ ଆଉ କ୍ଷୀର ଟିକେ ରଖି ତ ଖାଇବ ବୋଲିକା। ତ ସେ ରୁଷିକି ବସିଛି ଖାଇବ ବୋଲି। ତ ମୁଁ ଚୁଟି କଟା ହେଇ ଗାଧେଇ ପାଧେଇ ସକାଳୁ ପୁରା ରେଡ଼ି ହେଇସାରିଲାଣି। ତ ସବୁ ଚୁଟି ପାଟି ତାର କଟାକଟି ସରିଲା ପରେ ଆମେ ଟିକେ ବାହାରିଥିଲୁ, ପୋଷ୍ଟ ଅଫିସ୍ ଯାଇଛୁ। ତ ପୋଷ୍ଟ ଅଫିସ୍ ତ ଆଉ କିଛି ବ୍ଲଗ୍ କରିହେବନି, ତ ଏମିତି ଏକା, କାହିଁକିନା ତାର ଟିକେ ସୁକନ୍ୟା କରିବାର ଥିଲା। କେବେଠୁ କରିବୁ କରିବୁ ହେଇକି ଥିଲୁ, କିନ୍ତୁ ଟାଇମ୍ ହେଉନଥିଲା ସେମିତି। ତ ଆଜି ଯାଇଥିଲୁ ହେରି। ତ ସକାଳୁ ଚୁଟି କାଟିବାରେ ଯେଉଁ ହଇରାଣ କରିଥିଲା, ତ କାନ୍ଦି ବୋବେଇ ସେ ପୁରା ହାଲିଆ ହେଇଯାଇଥିଲା। ସକାଳେ କିଛି ଖାଇଲାନି ବି ଓଗର। ଆଉ ତାକୁ ତ ଜଲ୍ଦି ଗାଧେଇ ଦେଇଥିଲେ, ଦେହ ମୁଣ୍ଡରେ ଚୁଟି ପଡ଼ିଥିଲା, ତ ସେ ବି କାନ୍ଦିଲା ଗାଧେଇବ ବୋଲିକା। ତ ତାକୁ ସକାଳୁ ଗାଧେଇ ଦେଇଥିଲୁ ଜଲ୍ଦି। ତ ଯାଇକି ତାର ସୁକନ୍ୟା କଲି। ତା ବାଦେ ବି ବ୍ୟାଙ୍କରେ ସବୁ କାମ ଥିଲା, ତ କାମ ସବୁ ଶେଷ କରିକି ଆସିଲି। ଆସିଲା ପରେ ଏତେ ହାଲିଆ ଲାଗିଲା, ଖରା ତ ଯେଉଁ ଭଳିଆ ହେଉଛି ଯେ କହିବାର ନାହିଁ। ସେଥିରେ ପୁଣି ଛୋଟ ଛୁଆକୁ ନେଇକି ଯାଇକି ମାନେ ହଇରାଣ ହେଇଯିବା କଥା ଖାଲି। ତ ଗୁଗୁଲୁ କହିଲି ମା ପାଖରେ ରହିଯା ବୋଲି, କିନ୍ତୁ ସିଏ ତ ଏବେ ମାନେ ଏମିତି ହେଲାଣି ଯେ ମୋତେ ଛାଡ଼ିକି ସେ କାହା ପାଖରେ ବି ରହୁନି। ଟିକେ ସମୟ ପରେ ଟିକେ ସମୟ ତା'ର ମାମା ହିଁ ଦରକାର। କେଉଁଠି ସିଆଡ଼େ ବୁଲୁଥିବ, ଯଦି କହିବ ମାମା କାହିଁ, ମାମା କାହିଁ, ତ ଏମିତି ହେଇକି ମୋ ପାଖକୁ ପଳେଇ ଆସୁଛି। ତ ସେ ଏବେ ଆଉ କାହା ପାଖରେ ବି ଜମା ବି ରହୁନି। ତ ବାଧ୍ୟ ହେଇକି ସେଥିପାଇଁ ତାକୁ ନେଇକି ଯାଇଥିଲି ସାଙ୍ଗରେ, ନଗଲେ ନ ଚଳେ ବୋଲି। କାହିଁକିନା ମୁଁ ତା ସିଗ୍ନେଚର୍ ପାଇଁ ଦରକାର ଥିଲା। ତାପରେ ବ୍ୟାଙ୍କରେ ମୋର କାମ ଥିଲା। ସୁକନ୍ୟା ତ ବାବା ଏକୁଟିଆ ଯାଇ କରିପାରିଥାନ୍ତେ, ବଟ୍ ମୋର ବ୍ୟାଙ୍କରେ କାମ ଥିଲା, ମୋ ଆକାଉଣ୍ଟ ପାଇଁ କାମ ଥିଲା, ତେଣୁକରି ମୁଁ ଯାଇଥିଲି ଏଇରି। ତ ଆସିଲା ପରେ ଖାଇ ପିଇକି ଯାହା ରୋଷେଇବାସ କରିକି ଯାଇଥିଲି ଅଧା ଅଧି। ତ ଆସିଲା ପରେ ଖାଇ ପିଇକି ଶୋଇପଡ଼ିଥିଲା। ଆଉ ଉଠିଲା ବେଳକୁ ଏତେ ହାଲିଆ ଲାଗୁଥିଲା ଯେ କହିବାର ନାହିଁ। ତ ଲୁଗାପଟା ସବୁ ପଡ଼ିଥିଲା, ମାନେ ଘର ଦ୍ୱାର ସବୁ ବିଛାଡ଼ି ହେଇକି ଲୁଗାପଟା ପଡ଼ିଥିଲା, ତ ତାକୁ ସବୁ ଥୁଆ ଥୁଇ କରିଦେଲି। ତାପରେ ଯିବା ଧୂପ ଦେବା। ବର୍ତ୍ତମାନ ଟାଇମ୍ ହେଇଯାଇଥିଲା, 4:30 ହେଇଯାଇଥିଲା। ତ ଏବେ ସବୁ ଧୁଆ ଥୁଇ ଲୁଗାପଟା ସାଇଜ୍ କରି ଥୁଆଇଦେବା। ଆଉ ଯାହା ତୋଳିକି ଆଣିଥିଲି, ଖରା ତ ଏବେ ସକାଳୁ ଜଲ୍ଦି ଲୁଗା ଶୁଖେଇ ଦେଇକି 11ଟା ବେଳକୁ ନେଇ ଆସୁଛି ତୋଳିକି, କାହିଁକିନା ଖରା ତ ପ୍ରବଳ ହେଉଛି, ସାଙ୍ଗେ ସାଙ୍ଗେ ଲୁଗାପଟା ଶୁଖିଯାଉଛି। ତ ଆଣି ସାରିଲା ପରେ ତାକୁ ସବୁ ଥୁଆ ଥୁଇ କରିଦେଉଛି। ତ ଏମିତି ଆଜିର ଦିନ ଯାକର ମୋର ରହିଛି ଯେ ଆଶା କରୁଛି କି ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟି ପସନ୍ଦ ଆସିବ ବୋଲି। ତ ଯଦି ପସନ୍ଦ ଆସେ, ନିହାତି ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚିଯିବ। ତ ମୋର ସବୁ ଶାଢ଼ୀ ଫାଢ଼ୀ ସେ ଉପର ଥାକରେ ସବୁ ଥୁଆଥୁଇ କରିଦେଉଛି, ଯେଉଁଟାକି ରେଗୁଲାର କୁଆଡ଼େ ମାର୍କେଟ ଫାର୍କେଟ କି ହସ୍ପିଟାଲ ଯିବାକୁ ପଡ଼େ, ତ ଯେଉଁ ଶାଢ଼ୀ ଗୁଡ଼ା ସବୁ ପିନ୍ଧେ ପ୍ରାୟ, ତ ସେଇଟା ସବୁ ଉପରେ ଥୋଇ ଦେଉଛି। ଆଉ ବାକି ତ ସବୁ ଗଡ଼ରେଜ ରଖିଦେଉଛି, ଯେଉଁଟା ଭଲ ଶାଢ଼ୀ ତ ତାକୁ ସବୁ ଗଡ଼ରେଜ ରଖିଦେଉଛି। ତ ଏମିତି ଚାଲିଛି କାମ, ନ କଲେ ନ ଚଳେ ସବୁ। ତ ସେ ଯାଇଛି ବାହାରେ ବସିଥିଲା ମା ପାଖରେ, ତ ମୁଁ ଭାବିଲି ସେତେ ସମୟ ଯାହା ଯେମିତି କାମ ଶେଷ କରିଦେବି ବୋଲି। ହାଏ, ଗୁଡ଼୍ ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ।
ट्रेनर ने आपको ये बोला कि जल्दी नींद आए उसके लिए शीर्षासन करना चाहिए।
ତ ତାର ତ ଦେହ ଖରାପ ଯେମିତି ଜାଣିଛି, ତ ମେଡ଼ିସିନ ତାକୁ ଗୋଟେ ଖାଇବି, ଖାଲି କାନ୍ଦୁଛି। ଯାଉ ମେଡ଼ିସିନ ଖାଇଲା ମାନେ କହିଲା ମାନେ ଖାଲି କାନ୍ଦ। ଆଜି ଦିନ ଯାକ ଟିକେ ଭଲରେ ଖାଇନି ଆଗରୁ। ହଁ, ଜ୍ୱର। ପାଣି ବାହାର କରୁଛି। ତା ଦେହଟା ଭଲ ନାହିଁ ବୋଲି ସେ ଖାଲି କେଁ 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 ବୋଲି ହେଉଛି। ଆ ବସିକି ଖାଇବୁ? ହଁ, କରିଦେ, ରଖିଦେ, ରଖିଦେ।
ହଁ, କରୁନି। ତ ଆଜି ତ ଯାଇଥିଲି ମାର୍କେଟ, ମାନେ ଏତେ ଜୋରେ ଖରା ହେଉଛି ଯେ କହିବାର ନାହିଁ। 11ଟାରେ ମାର୍କେଟ ନାହିଁ, ଆକ୍ଚୁଆଲି ଯାଇଥିଲି ପୋଷ୍ଟ ଅଫିସ୍ ଯାଇଥିଲି, ତାର ସୁକନ୍ୟା ଗୋଟେ କରିକି ଆସିଲି। ଆଉ ଟିକେ ବ୍ୟାଙ୍କରେ କାମ ଥିଲା, ତ କାମ ସବୁ ଶେଷ କରିକି ଆସିଲି। ଆସିଲା ବେଳକୁ ବାଜିଲାଣି 2ଟା ବାଜିଲାଣି। ବାଟରେ ଟିକେ ଦହିବରା ଖାଇ ଦେଇଥିଲି। ଖରା ଯେମିତି ହେଉଛି, ଆଉ କାନ୍ଦିଲା ଦହିବରା ଦେଖିକି, ଦହିବରା ଖାଇବି ବୋଲି। ଖାଇବାର ନାହିଁ ଟୋଟାଲି, ସିଏ ଖାଇବାର ନାହିଁ ଟୋଟାଲି। ସେ ତା ସକାଶେ ଆମେ ରହିଲୁ, କିନ୍ତୁ ମୁଁ ଖାଇଲି ଟିକେ। ତ ଖାଇକି ଆସି ଭାତ ଫାତ କିଛି ଖାଇନଥିଲି ଆଜି ଘରେ ପହଞ୍ଚିନି। ଯାଉଛି ଖାଇବି, ଭାତ ଯୋଡ଼େ ଖାଇବି, ଭୋକ ଲାଗିଲା। ଆଉ ପାଣି ପିଇବନି? ଆଚ୍ଛା ହଉ, ନାଇଁ ମୁଁ ଦେଖିଲୁ, ସାଙ୍ଗେ ସାଙ୍ଗେ ହଲେଇ ଦେଲା, ଦେହ ମୁଣ୍ଡରେ ପାଣି ଢାଳିଲାଣି। ମୁଁ ଦଉଛି କି? ମୁଁ ଧୋଇଛୁ ନା, ଆଉ ପାଣି ଦଉଛି କି ପିଇବାକୁ? ଆଉ ପୋଛିଦେଲେ ତ ଏଇନା ଶୁଖିଯିବ ସିଏ ସାଙ୍ଗେ ସାଙ୍ଗେ। ହେଲା ପିଲାଟେ ହଉନି ବେଶୀ। ନାଇଁ, ମୁଁ ଆଉ ଦଉନି ପିଇବାକୁ ବି। ପିଇବୁନି ତ, ମୁଁ ଆଉ ଦଉନି ପିଇବାକୁ। ଚାଲ ଭାତ ଖାଇବା। ଆଜି ଭୋକ ହେଲାଣି ବାହାରେ ଯୋଉଠି ଏପର୍ଯ୍ୟନ୍ତ କିଛି ଖିଆ ହେଇନି। ଟାଇମ୍ ଅଛି 6:30, 7ଟା ବାଜିଲାଣି। ତ ଯାଉଛି ଗୋଟେ ଭାତ ଆଣିକି ଖାଇଯିବା। ଦିନ ଯାକ ହେଲାଣି ଖାଇବା ଭଲରେ ହେଇନି। ସକାଳୁ ଅଳ୍ପ ଯୋଡ଼େ ପଖାଳ ଆଣିକି ତରବର ହେଇକି ଯିବି ବୋଲିକା ସିଆଡ଼େ ଅଳ୍ପ ଯୋଡ଼େ ଆଣିକି ଖାଇ ଦେଇଥିଲେ ତ ଥାଉ। ବସ୍ତା ତୁ ବସ୍ତା, ଭାତ ଆଣିକି ଆଉଛୁ। ଦେଖିଲୁ, ମୋ ଡ୍ରେସ୍ ନାଇଟ୍ ଫାଇଟ୍ ସବୁ ଓଦା କରିଦେଲୁ ନା, ଆଉ ବିରକ୍ତ ଲାଗୁଛି ବସିକି ଆଗ। ଆମେ ଭାତ ଆଣିବା।
ଆଜି ଲଗେଇବୁ।
ଏଇଟା ଏଠି କାଇଁ ଆଣିକି ଥୋଇଲୁ ତୁ? ଠେଲା ଗାଡ଼ି ଚଲଉନୁ, ଠେଲା ଗାଡ଼ି ଚଲଉନୁ, ଠେଲା ଗାଡ଼ି ଚଲା, ଠେଲା ଗାଡ଼ି ଚଲା।
ବାହାର ଘରୁ ବାହାରେ। ଘରୁ ବାହାରେ, ଘରୁ ବାହାରେ। ଯା ଗୁଜ ପଳା, ଯା ଅଜା ପଳା। ବାହାର ବାହାର, ଘରୁ ବାହାରେ। ବେଶୀ ଦୁଷ୍ଟ ହଉଛୁ, ଘରୁ ବାହାରେ, ଘରୁ ବାହାରେ। ଦୁଷ୍ଟ ହଉଛି।
ସେ ଗୋଟା ଭାଙ୍ଗିଗଲେ ଗଲା କାମ ଶେଷ। ବାବା ହେଲେ ବାଡ଼େଇ ଭିତରେ ଲାଗିଲେ, ଜାଣିଛୁ ନା?
ଏଇ ଗୁଜ, ଯା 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 ଯା।
ସେ ନାଡ଼ା ଓହଳିଛି, ସେଠୁ ନାଡ଼ା ଓହଳିଛି।
ଏଇ ଘରୁ ବାହାରେ, ଘରୁ ବାହାରେ। ଆମ ଘର ନ ଯା ବାହାରେ।
ଏଇ।
ଆମ ଘର ନ ଯା ବାହାରେ, ଘରୁ ବାହାରେ।
ତାଟିଆ କିନା ଫୋପାଡୁଛୁ ତୁ। ସେଇଟା ଥୋଇକି ଯା, ସେଇଟା ଥୋଇକି ଯା।
ସେଇଟା ଥୋଇକି ଯା।
ଷ୍ଟୁଲ ଥୋଇକି ଯା।
ଜାଗା ନାହିଁ ସେଇଟା। ହଁ, ଥୋଇକି ଯା।
ସେମିତି ବହୁତ ଯା, ସେଇଟା ନେଇକି ଯା।
ଏଇଠି ଥୋଇଥା, ଏଇଠି ଥୋଇଥା।
ଆଜ୍ଞା, ଆଗେ ଭିଡ଼ିଓ କଲ୍ କରିବା।